ମଣ୍ଡା ଗଛ ବା ଗୌଡ଼ ପିଲା କଥା। ଗୋଟିଏ ଗୌଡ଼ଟେ ଯେ, ତାର ଗୋଟିଏ ପୁଅ। ଗୌଡ଼ ଟୋକାଟି ନିତି ଗାଈ ଜଗିବାକୁ ଯାଏ। କଣ ପାଖରେ ଗୋଟାଏ ମଣ୍ଡା ଗଛ ଥାଏ, ତହିଁରେ ଚଢ଼େ, ମଣ୍ଡା ପିଠା ଖାଏ। ବେଳବୁଡ଼ ହେଲା କ୍ଷଣି ଗାଈ ଘେନି ଘରକୁ ଆସେ। ଦିନକର ବୁଢ଼ୀ ଅସୁରୁଣୀ ଆସିଲା, କହିଲା, ହଇରେ ପୁଅ, କ'ଣ ତୋଳୁଛୁ କି? ଗୌଡ଼ ଟୋକା କହିଲା, ମଣ୍ଡା ପିଠା ଖାଉଛି। ଅସୁରୁଣୀ କହିଲା, ଆରେ ପୁଅ, ମୋତେ ଗୋଟିଏ ଦିଅନ୍ତୁ। ଗୌଡ଼ ଟୋକା ମଣ୍ଡାଟିଏ ପକେଇଦେଲା। ବୁଢ଼ୀ ଅସୁରୁଣୀ କହିଲା, ଆରେ ପୁଅ, ମୋ ହାତକୁ ଗୋଟାଏ ଦେ। ଗୌଡ଼ ଟୋକା ମଣ୍ଡା ପିଠାଟିଏ ତା ହାତକୁ ବଢ଼େଇ ଦଉ ଦଉ ଅସୁରୁଣୀ କ'ଣ କଲା ନା, ନେଇଗଲା ଗୌଡ଼ ଟୋକାକୁ, ଗୋଟାଏ ମୁଣିରେ ପୁରାଇଲା, ନେଇକରି ଗଲା ମୁଣ୍ଡେଇ କରି। ଅଧ ବାଟରେ ହେଇଛି, ବୁଢ଼ୀ ଅସୁରୁଣୀକି ପୋଖରୀ ମାଡ଼ିଲା। ବାଟରେ ଥୋଇଦେଲା ମୁଣିଟିକି, ପୋଖରୀ ଗଲା। ଗୌଡ଼ ଟୋକା କ'ଣ କଲା ନା, ମୁଣିକି ଚିରିଦେଲା, ସେଥିରୁ ବାହାରିଲା। ସେ ମୁଣିରେ ଗୁଡ଼ାଏ ପଙ୍କ ପାଣି କଣ୍ଟା ଏଣୁ ତେଣୁ ପୁରାଇଦେଲା, ଘରକୁ ପଳେଇ ଆଇଲା। ବୁଢ଼ୀ ଅସୁରୁଣୀ ଆସିଲା, ମୁଣିଟିକି ମୁଣ୍ଡାଇଲା, ନେଇକରି ଗଲା। ବାଟରେ କ'ଣ ହେଉଥାଏ ନା, ବୁଢ଼ୀ ଅସୁରୁଣୀ ମୁଣ୍ଡରେ କଣ୍ଟା ଫୋଡ଼ି ହେଇଯାଉଥାଏ। ଏ କହୁଥାଏ, ଚାଲ ମୁଣ୍ଡ ପଡ଼ା, ଘରକୁ ଗଲେ ତୋ ରଙ୍ଗ ବୁଝିବି। ଏହିପରି ବାଟ ଯାକ ଚଦି କରି ଯାଇଥାଏ। ଘରକୁ ଗଲା, ମୁଣିକି ଦୁମ୍ କିନା କଚାଡ଼ି ଦେଲା, ଫିଟେଇ କରି ଦେଖିଲା। ଦେଖିଲା ବେଳକୁ ଆଉ ଗୌଡ଼ ଟୋକା ସେଥିରେ ନାହିଁ, ଏଣୁ ତେଣୁ ଗୁଡ଼ାଇ ପଶିଛି। ବୁଢ଼ୀ ଅସୁରୁଣୀ କହିଲା, ଆରେ ଆରେ, ମୋତେ ଠକି ଦେଇଗଲା ଭାରି, ଆଉ କ'ଣ କରିବି? ତୁନି ହୋଇ ରହିଲା। 2-4 ଦିନ ଛାଡ଼ିଦେଲା, ଫେର ଗଲା ସେଇ ମଣ୍ଡା ଗଛ ପାଖକୁ। ଦେଖିଲା ଗୌଡ଼ ଟୋକା ଗଛରେ ଚଢ଼ି ମଣ୍ଡା ପିଠା ଖାଉଛି। ବୁଢ଼ୀ ଅସୁରୁଣୀ କହିଲା, ପୁଅରେ, ମୋତେ ଗୋଟିଏ ଦିଅନ୍ତୁ। ଗୌଡ଼ ଟୋକା କହିଲା, ଆଉ କ'ଣ, ସେଦିନ ତ ଧରିକରି ନେଇଗଲୁ, ଆଜି କାହିଁକି ଦେବି? ତଳେ ପଡ଼ିଛି, ଗୋଟେଇ କରି ଖାଉନାହୁଁ। ଅସୁରୁଣୀ କହିଲା, ନାଇଁ ରେ ପୁଅ, ସେଦିନ ସିନା ନେଇଗଲି, ଆଜି ନେବି ନାହିଁ, ମୋ ହାତକୁ ଗୋଟିଏ ଦେ। ଗୌଡ଼ ଟୋକା ପିଠାଟିଏ ତା ହାତକୁ ଦେଲା। ବୁଢ଼ୀ ଅସୁରୁଣୀ କ'ଣ କଲା ନା, ତାହାକୁ ଧରି ଗଛରୁ ଓଟାରି ଆଣିଲା, ଫେର ମୁଣିରେ ପୁରାଇଲା, ନେଇକରି ଘରକୁ ଗଲା। ଆଉ କେଉଁଠି ଥୋଇଲା ନାହିଁ ବାଟରେ, ବରାବର ଘରକୁ ନେଇଗଲା। ଘରେ ମୁଣିରୁ ବାହାର କରି ଝିଅକୁ ଡାକି କହିଲା, ଝିଅ ଲୋ, ମୁଁ ଯାଉଛି ଗାଧୋଇ, ୟାକୁ ଭଲ କରି ରାନ୍ଧିବାଢ଼ି ରଖ। ଝିଅ ଗୌଡ଼ ଟୋକାକୁ ଏପାଖ ସେପାଖ କରି ଦେଖିଲା, ଦେଖିଲା ତା ମୁଣ୍ଡରେ ରାଇଜର ବାଳ। ଅସୁରୁଣୀ ଝିଅ କହିଲା, ହଇରେ ପୁଅ, ତୋ ମୁଣ୍ଡରେ ଏତେ ବାଳ କୋଉଠୁ ହେଲା? ଏ ଟୋକା ମିଛରେ କହିଲା, ମୋ ମା ମୋ ମୁଣ୍ଡକୁ ଢେଙ୍କିରେ କୁଟି ଦିଏ ଯେ ବାଳ ବଢ଼ିଯାଏ। ଅସୁରୁଣୀ ଝିଅ କହିଲା, ତୁ ଟିକିଏ ମୋ ମୁଣ୍ଡ ଢେଙ୍କିରେ କୁଟି ଦିଅନ୍ତୁ। ଗୌଡ଼ ଟୋକା କହିଲା, ମୁଁ କ'ଣ ନାହିଁ କରୁଛି? ଗୌଡ଼ ଟୋକା ଢେଙ୍କି ଟେକିଦେଲା, ଅସୁରୁଣୀ ଝିଅ ମୁଣ୍ଡକୁ ଦେଖାଇଦେଲା ଯାଉଁ। ଏ କ'ଣ କଲା ନା, ଢେଙ୍କିକି ଛାଡ଼ିଦେଲା ଯେ ତା ମୁଣ୍ଡ କୁଟି ହେଇଗଲା। ଅସୁରୁଣୀ ଝିଅ ଛଟପଟ ହୋଇ ମରିଗଲା। ସେଇଠୁ ଗୌଡ଼ ଟୋକା ଅସୁରୁଣୀ ଝିଅଟାରେ ଯେତେ ଅଳଙ୍କାର ଥିଲା ତାକୁ ସବୁ ଲଗାଇଲା, ତା ଲୁଗା ପିନ୍ଧିଲା, ତା ବେଶ ଧରି ତାକୁ ଟିକି ଟିକି କରି ବନାଇଲା, ରାନ୍ଧିବାଢ଼ି ଥୋଇଦେଲା। ବୁଢ଼ୀ ଅସୁରୁଣୀ ଗାଧୋଇ ଆସିଲା କ୍ଷଣି ତାକୁ ବାଢ଼ିଦେଲା। ସେ ଖାଇ ବସିଲା। ଗୌଡ଼ ଟୋକାକୁ କହିଲା, ଝିଅ ଲୋ, ତୁ ଖାଇ ବସୁନାହୁଁ? ଏ କହିଲା, ନାଇଁ ମା, ତୁ ଖାଇସାର, ମୁଁ ପଛରେ ଖାଇବି। ବୁଢ଼ୀ ଅସୁରୁଣୀ ଖାଇସାରିଲା, କହିଲା, ଝିଅ ଲୋ, ମୋ ମୁଣ୍ଡରୁ ଦୁଇଟା ଉକୁଣି ଦେଖନ୍ତୁ। ଗୌଡ଼ ଟୋକା ମୁଣ୍ଡ ଦେଖିଲା ବେଳକୁ ୟା ମୁଣ୍ଡରେ ଜମା ବାଳ ନାହିଁ, ଗୋଟିଏ ବାଳ ହୁଲୁ ହୁଲୁ ହେଇ ହଳୁଛି। ଗୌଡ଼ ଟୋକା କହିଲା, ହଇଲୋ ମା, ତୋ ମୁଣ୍ଡରେ ତ ଜମା ବାଳ ନାହିଁ, ଏ ଗୋଟାକ କାହିଁକି ଅଛି? ଅସୁରୁଣୀ ବୁଢ଼ୀ କହିଲା, ଆଲୋ ଝିଅ, ସେ ବାଳଟିରେ ମୋର ଜୀବନ ଅଛି, ତାକୁ ଛିଣ୍ଡାଇ ଦେଲେ ମୁଁ ମରିଯିବି। ଗୌଡ଼ ଟୋକା ୟା ଯାଉଁ ଶୁଣିଲା, ସେ ବାଳଟିକୁ ରୁଟ କରି ଛିଣ୍ଡେଇ ଦେଲା ଯେ ବୁଢ଼ୀ ଅସୁରୁଣୀ ମରିଗଲା। ବୁଢ଼ୀ ଅସୁରୁଣୀକୁ ଫୋପାଡ଼ି ଦେଇ ଗୌଡ଼ ଟୋକା ଘରକୁ ଆଇଲା। ବାପା ମାଆଙ୍କ ଆଗେ ସବୁ କଥା କହିଲା। କେତେ ଦିନ ବାଦ ଗୌଡ଼ ଟୋକା ବିବାହ ହେଲା, ସୁଖରେ ଘର ଦ୍ୱାର କଲା। ମୁଁ ଗଲାରୁ କଥା ନ କହିଲା। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।